8-10 ଜଣ ଖାଇବେ।
ବିରିୟାନୀଟା ସାଧା ଭାତଠୁ ବିରିୟାନୀଟା ଟିକେ ସମସ୍ତେ ଅଧିକା ଖାଆନ୍ତି।
ଓହୋ ଲୋ, କି ବାସ୍ନା!
ଖାଲି ଧନିଆ ପତ୍ର, ପୁଦିନା ପତ୍ରର କମି। ବାସ୍ନାରେ ହିଁ ପେଟ ପୁରି ଯାଉଛି, ଆଉ କଣ ଦରକାର? ତ କେବଳ ଅପେକ୍ଷା କେମିତି ଦିନ आइए, आपका इंतजार था। କଣ ଆଉଛ, ଏତେ ଡେରି ହେଲା, ଆମେ ଭୋକ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ମାନେ ନୂଆ ନୂଆ ଜଏଣ୍ଟ ହେଉଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଘରେ ସ୍ପେଶାଲ ଚିକେନ୍ ବିରିୟାନୀ ବନୁଛି ଲିପି ପାଇଁ। ଲିପିର ଖ୍ୱାଇଶ ଥିଲା ଯେ ଆମ ଘରକୁ ଆସିଲେ ସେ ଚିକେନ୍ ବିରିୟାନୀ ଖାଇବ, ସେ ବି ପୁଣି ମୋ ହାତର। ତ ସେଥିପାଇଁ ପ୍ରିପାରେସନ୍ ସକାଳୁ ଚାଲିଛି। ଆମେ ସକାଳୁ ଉଠିଲୁ। ଆଉ ଏଇଠି ତ ଯେମିତିକି କାଲି କହିଛି, ଯେମିତି ଏଠି ଆମେ ରାତିରେ ଆକ୍ଚୁଆଲି ଭଲସେ ଶୋଇନୁ, କାରଣ ବର୍ଷା ଟିକେ ଉଠେଇଲା ମାନେ ଏଇଠି ଲାଇନ୍ କରେଣ୍ଟ କାଟି ନେଉଛି। ତ ଯାହା ଯେମିତି କି ତ ସେଥିପାଇଁ ଲେଟ୍ରେ ଆମେ ଆକ୍ଚୁଆଲି ଆମର କାଲିଠୁ କଥାବାର୍ତ୍ତା ଥିଲା ଯେ ଆମେ ଆଜି ପୁରା ସକାଳୁ ଉଠିକି ପ୍ରିପାରେସନ୍ ଚଲେଇବୁ। ବହୁତ ଲେଟ୍ ହେଇଗଲାଣି, ତଥାପି ଚାଲିଛି। ଦେଖନ୍ତୁ, ଏଇଠି ଲିପି ବସିକି ଅଯଥାରେ ସକାଳୁଠାରୁ କାନ୍ଦୁଛି, ପିଆଜ କାଟି କାଟି କାନ୍ଦୁଛି। କଣ ଇଏ କି ପୋଡ଼ା ପଡୁଛି? ତ ପିଆଜ କଟାର ସେ ଲାଗିଯାଇଛି। ଏଇଠୁ ଦୀପୁ ସକାଳୁ ସକାଳୁ ଯାଇକି ବରା ତରକାରୀ ନେଇ ଯାଇଛନ୍ତି, ଛୁଆ ଖାଇବେ, ଆମେ ବି ସବୁ ଟିଫିନ୍ କରିବୁ। ତ ଏଇଠି ବିରିୟାନୀ ପାଇଁ ମୁଁ ଚାଉଳ ବତୁରେଇ ନେଇଛି ଆଗୁଆ, କାରଣ ଚାଉଳ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ବତୁରେଇ ନେଲେ ଚାଉଳଟା ଭାଙ୍ଗେନି ଆଉ ଭଲ ଭାତ ମଧ୍ୟ ହୁଏ ପୁରା ଖୋଲା ଖୋଲା। ତ ଏପଟେ ଛୁଆଙ୍କ ପାଇଁ ସାଧା ଭାତ ନର୍ମାଲ ଚାଉଳରେ ବସି ପଡ଼ିଛି, କାରଣ ସେମାନେ ଏଇଟା ଖାଇବେ କି ନ ଖାଇବେ। ଆଉ ଏପଟେ ଗୋଟେ ବଡ଼ ଟୋପ ବସିଛି, ଆମ ବିରିୟାନୀ ହେବ। ତ ଚାଲନ୍ତୁ, ଯାହା ବି ପ୍ରିପାରେସନ୍ ହେବ ଆଉ ଯାହା ବି ଏ ଦିନ ଯାକ ଆମେ କରିବୁ, ଆପଣମାନଙ୍କୁ ସେୟାର କରିବୁ।
ନିର୍ଯାତନା ଦଉଛି।
ତୁ ବିରିୟାନୀ ଖାଇବୁ ବୋଲି କାନ୍ଦୁଛୁ ଆଗୁଆ। ତ ଚାଲନ୍ତୁ, ଛୁଆ ସବୁ କ'ଣ କରୁଛନ୍ତି ଦେଖିବା। ହେଇଲୋ ପୂର୍ବି ମାମା, ତୁ ବିରିୟାନୀ ଖାଇବୁ? ହେଁ ମାମା, ବିରିୟାନୀ ଖାଇବୁ? ବଡ଼ା ତରକାରୀ କ'ଣ ଖାଇବୁ? ବଡ଼ା।
ବରା, ବରା କହିଲୁ, ବଡ଼ା କେମିତି ଖାଉଛୁ? କେମିତି ଠିକ ଅଛ?
ଦେଖନ୍ତୁ ସାଙ୍ଗମାନେ, ରୋଳା ପୁରା କରୁଛନ୍ତି, ପୁରା ବେଡ଼୍ର ପୁରା ହାଲତ ପୁରା ଚେଞ୍ଜ। ତ ଚକଡ଼ା କୁଦା ଚାଲିଛି ତାଙ୍କର ସକାଳୁ ଉଠିକିରି। ମୋ ମାମା ଖାଇସାରିଲାଣି, ଏ ଦୁଇ ଜଣ ଖାଇବେ କହିଲେ ବରା ତରକାରୀ, ତ ତା ମଉସା ଯାଇକି ଆଣିକି ଦେଇଛନ୍ତି। ଏବେ ବରା ତରକାରୀ ଖାଇବେ। ଏ ଅଯଥାରେ କାହିଁ ନାଚୁଛ? ଗୀତ ବାଜୁଛି ନା କାହା ବାହାଘର? ଦେଖ ଦେଖ ଦେଖ, ପଡ଼ିବୁ। ତ ଏମିତି ତ ଚାଲିଛି। ମୁଁ ଏବେ ଚିକେନଟାକୁ କାଲିଠାରୁ ହିଁ ନେଇ ଆସିଥିଲୁ ଚିକେନ, କାରଣ ଆଜି ସକାଳୁ ଦୀପୁ ଯିବେ କି ନ ଯିବେ, ଠିକ୍ରେ ଟାଇମ୍ରେ ଯାଇକିରି ଆଣିପାରିବେ କି ନାହିଁ, ସେଥିପାଇଁ କାଲିଠାରୁ ଚିକେନ ଆଣିଦେଇଥିଲୁ। ଆଣିକିରି ପୁରା ଷ୍ଟୋର୍ କରିଦେଇଛୁ ଧୋଇ ଧାଇକିରି। ତ ଏବେ ମୁଁ ଏ ଚିକେନଟାକୁ କାଢ଼ିକି ଟିକେ ବାହାରେ ରଖିନେବା, ତାପରେ ୟା ଦେହରେ ମ୍ୟାରିନେଟ୍ କରିକିରି ଆମେ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଇ ଡବା ମୁଁ ମଗେଇଥିଲି, ତ ଆଜି ବି କାମରେ ଲଗେଇ ଦେଇଛି।
ଦେଖି କହିଲ, କେମିତି ଲାଗୁଛି? କେମିତି ଲାଗୁଛି ଖାଇବା?
ସେ ଖାଇଛନ୍ତି କି ନା ନାଇଁ ଦେଖ।
ଆରେ ଖାଇଛନ୍ତି ବା।
ଛିଡ଼ଉଛନ୍ତି ତମ।
କହିଲୁ ଶ୍ରଦ୍ଧା, କେମିତି ଲାଗୁଛି? ଆରେ 4 ଦିନ ପରେ କହିବୁ ନା କଣ?
ରୁହ ଟିକେ, ଜଜ ହେଇକି ଆଇଛି, ଟିକେ ଟେଷ୍ଟ କରିବ।
ତା ଆଖି ଦେଖୁନ କେଡ଼େ କେଡ଼େ। ପଲକ, କେମିତି ଲାଗୁଛି? ମାନେ ମୋର ମାନେ କିଛି ନାହିଁ ନା କଣ? ଭ୍ୟାଲୁ ନାହିଁ? ଏ ହସ ହସ ତମର। କେମିତି ଲାଗୁଛି? ଭଲ ଲାଗୁଛି? ହଉ ଖା। ଭଲ ଲାଗୁଛି? ଆଉ ପାଟିରେ କରୁନୁ। ଆରେ ଏପର୍ଯ୍ୟନ୍ତ କ'ଣ କରୁଛ ତମେ? କିଛି ହେଇନି। ଚାଉଳ ଧରିକି। ଆରେ ଏବେ ବି ଚାଉଳଟା ଏପର୍ଯ୍ୟନ୍ତ ପାଚିନି। ତ ଜଲ୍ଦି ଟିକେ ପଚାଅ।
ଆଉ ତମେ ସକାଳୁ ବ୍ରେକଫାଷ୍ଟ ବିରିୟାନୀ ଖାଇଥିଲ ନା?
ଏ ହଁ, ଭାବୁଥିଲି ସେଇଆ। ମୁଁ ରାତି 5ଟା ରାତି 5ଟାରେ ଉଠିଛି ଖାଇବା ପାଇଁ।
ଲାଇନ୍ କଟୁଛି।
ଆଉ
ସେଟା ମତେ ଏଠି ବିରିୟାନୀ ଖାଇବାକୁ ଡାକିକି ମତେ ନିର୍ଯାତନା ଦେଇ ସାରିଲଣି। ପିଆଜ କଟେଇକି ମୋ ନାକରୁ ଆଖିରୁ ପାଣି।
ମାନେ ତମେ କନ୍ଦେଇ ଦେଲ ଲିପିକି ନୁହଁ? ଗୋଟେ ଦିନରେ କନ୍ଦେଇ ଦେଲ, ଆହୁରି 3 ଦିନ ଅଛି। କ'ଣ କିଛି କହିଲନି ଯେ?
ଖାଲି।
ସୋ ଫନି। ଆଉ ତମେ ହଁ।
ଆମର ଚାଉଳ ପଡ଼ିଗଲା। କାକା ଦୁଆରେ ହଣ୍ଡାଟା ବସିଛି ଆଜି। ଏପଟେ ଚିକେନ ପାଇଁ ପିଆଜ କଷା ଚାଲିଛି। ତ ଗୋଟେ ଚାଉଳର ମୂଲ୍ୟ ଟଙ୍କାଟା ବି। ଏପଟେ ପିଆଜ କଷୁଛି ଚିକେନ କରିବା ପାଇଁ। ଆଉ କ'ଣ, ଅଦା ରସୁଣ ସେପଟେ ପେଷ୍ଟ ହବ, ସଇଲା। ଚିକେନ ହେଲା ମାନେ ବିରିୟାନୀ ସଇଲା, ଆଉ କ'ଣ?
ହଁ ତ ଆଉ।
ଏଇ ଗୋଟେ କଥା।
ଗୋଟେ କଥା।
ହାତ ବୁଲେଇକି ରୋଷେଇ।
ରୋଷେଇ ଶେଷ।
ଏତିକି କଲେ 8-10 ଜଣ ଖାଇବେ।
ବିରିୟାନୀଟା ସାଧା ଭାତଠୁ ବିରିୟାନୀଟା ଟିକେ ସମସ୍ତେ ଅଧିକା ଖାଆନ୍ତି।
ଓହୋ ଲୋ, କି ବାସ୍ନା!
କିଏ ରାନ୍ଧିଛି? ଭାଗ୍ୟକୁ ତମ ସ୍ତ୍ରୀ ଅଛି।
ସତରେ ମାନେ ମିଛରେ ଟିକେ ବଢ଼ିଆ ଲାଗୁଛି ରେ। କିନ୍ତୁ ଝୋଳ ଭାତ ଲଗେଇ ଖାଇଦେବି, ବଢ଼ିଆ ଲାଗୁଛି।
ଏବେ ଝୋଳ ଝୋଳ ଟିକେ ରହିବ, ନହେଲେ ଭାତଟା ଡ୍ରାଏ ହେଇଯାଉନି କି? ମସଲା ମସଲା ଟିକେ ହଉନି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏ, କିଏ ଖାଇବ ଚିକେନ?
ଚାଲ, ତାର ମନ ମାନୁ ଏଠି ଛାଡ଼ି।
ଚାଲ। ସେ ଦୁଇ ଜଣ ଅଛନ୍ତି ନା, ଫାଇଟ୍ କଲେ।
ସବୁ ତାଟିଆ ଫାଟିଆ।
ସବୁ ଚୁପଚାପ ଖାଅ।
ତାଟିଆ ଫାଟିଆ
ଏଇ ପାଟି କରିବନି।
ଖାଅ ଜଲ୍ଦି। ତ ଫାଇନାଲି ଏବେ ଆମର ବିରିୟାନୀ ହେଇଯାଇଛି। ଏବେ ଆମେ ସମସ୍ତେ ତିନି ଜଣ ଯାକ ମିଶିକି ଏବେ ଖାଇବାକୁ ଆସିଗଲୁ। ତ ଚାଲନ୍ତୁ ଖାଇବା ବରା ତରକାରୀ, ତାପରେ ବିରିୟାନୀ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖନ୍ତୁ ଏଇଠି, ତ ଏଇଠି ଆମେ ଖାଇବାକୁ ଆସିଗଲୁ, ବସି ଯାଇଛୁ। ପୁରୀ ଆଉ କାଲି ଯୋଉ ମୁଗ ବତୁରା ହେଇଥିଲା, ତାକୁ କିଏ ଖାଇବ?
ହଁ?
ମୁଗ ବା।
ମୁଁ କହିଲି ମୁଗ ପାଇଁ।
ସାଲାଡ଼ରେ କହିଲନି ମୁଗ ଖାଇବ ବୋଲି।
ସାଲାଡ଼ ନାହିଁ, ମୁଗ ଖାଇବି ଜଳନ୍ତା।
ତମେ ତ ମନା କଲ ରାତିରେ ଖାଇବନି ବୋଲି।
ହଁ।
ହଉ, ଭଲ ଲାଗୁଛି ବରା ତରକାରୀ?
ବଢିଆ।
ତମେ ଇଟିଲି ସବୁ ଖାଇଦେଇଛ, ଆମେ ତ ଇଟିଲି ଖାଇନୁ।
ମୁଁ ଟିକେ ଖାଇନି।
ହେ, ମିଛ କୁହନି।
ଗୋଟେ ଇଟିଲି ଥିଲା, ମୁଁ ଦିଟା ଇଟିଲି ଆଣିଲି, ଗୋଟେ ଇଟିଲି ଥିଲା।
ମୁଁ ଗୋଟେ ଖାଇଦେଲି।
ହେଲା ଆଉ କଣ? ତମେ ଥାଳି ଖଣ୍ଡେ ଖାଇଦେଇଛ, ମୁଁ ନକେରା ଆଉ।
ଆଉ।
ସୋ ଫାଇନାଲି ଏବେ ଆମର ବିରିୟାନୀ ରେଡି ହେଇଯାଇଛି। ଆପଣମାନଙ୍କୁ ଥରେ ଦେଖେଇ ନେଉଛି, ଦେଖନ୍ତୁ। ଖାଲି ଧନିଆ ପତ୍ର, ପୁଦିନା ପତ୍ରର କମି। ବାସ୍ନାରେ ହିଁ ପେଟ ପୁରି ଯାଉଛି, ଆଉ କ'ଣ ଦରକାର? ତ କେବଳ ଅପେକ୍ଷା କେମିତି ଲଞ୍ଚ ଟାଇମ୍ ହେବ, 1, 1:30, ଆସିକି ଆମେ ଖାଇବୁ। ଏବେ ଚାଲୁ ଆମେ ପାର୍ଲର। ତ ପାର୍ଲରରୁ ଆସିଲେ ସମସ୍ତେ ମିଶିକି ଖାଇବୁ। ବାପା ଆଉ ପୁଅ ବି ଆସିବେ ସେଠୁ ପାରାଦୀପରୁ। ପୁରା ମସ୍ତି, ସମସ୍ତେ ମିଶିକି ଖାଇବୁ। ସମସ୍ତଙ୍କ ରିଭ୍ୟୁ ବି ଆପଣମାନଙ୍କୁ ଏଇଥିରେ ମିଳିଯିବ, ଆକ୍ଚୁଆଲି ବିରିୟାନୀଟା କେମିତି ହେଇଛି। ତ ଏବେ ଚାଲନ୍ତୁ, ମୁଁ ବାହାର ଯାଏ। ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଯିବୁ ପାର୍ଲର। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପାର୍ଲରରୁ ଆସିଗଲାଣୁ। ଆସିଲା ପରେ ବାପା ଆଉ ପୁଅ ଏବେ ଆସିଗଲେ। ତ ଏବେ ଆସିକି ଜଷ୍ଟ କଲିଂ ବେଲ୍ ମାରିଲେ, ତ ଏବେ ଘରକୁ ଆସିବେ। ଏ ମାମା ଗଲା, ମାମା ଦୌଡ଼ିକି ଯାଉଛି। आइए, आपका इंतजार था। କ'ଣ ଆଉଛ, ଏତେ ଡେରି ହେଲାଣି? ଏବେ ଭୋକ ହେଇ ଭୋକ ମରିଗଲାଣି। ହେଇ, କିଏ ଜେଜେ କାହାନ୍ତି? ଜେଜ, ଜେଜ ହେଇଛି, ସେ ଦେଖିଦଉଛି ଯେମିତି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବିରିୟାନୀ ପୁରା ଚକାଚକ ହେଇଯାଇଛି। ତ ଏବେ ପୁଷ୍ପା ତାକୁ ଏବେ ନିଜ ହାତରେ ବାଢ଼ୁଛନ୍ତି। ତ ବାପା ପୁଅଙ୍କୁ ଏବେ ଖାଇବାକୁ ଦେବେ। କ'ଣ ଜଲ୍ଦି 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 ଦେଖାଉଛି ବା। ତ ଏଇଠି ବାପା ବସି ଯାଇଛନ୍ତି, ଆଉ ଏଇଠି ସାନ ଭାଇ ଖାଇବାରେ ଲାଗିଯାଇଛି, ଆଉ ଏଇଠି ମୋ ମାମା, ଏପଟେ ମୁଁ ଯୋଉଟା ଦେଖାଯାଉନି। ଆଉ ବାପା, ଖାଇକି ଟେଷ୍ଟ କଲ, କେମିତି ଲାଗୁଛି? ପୁଅ, ଭଲ ଲାଗୁଛି? ହଁ, ସବୁ ପାଣି ଦେଇଦିଅ।
ଖା, ଦହି ଖା ନା। ତୁ ଭାତ ଖା। ରୁଷୁଛି। ଭଲ ଲାଗୁଛି ଟି ବିରିୟାନୀ? ଚିକେନ ତରକାରୀ ଦେଖିଲୁ, ଚିକେନ ତରକାରୀ।
କହିଲ ଦେଖି, ବିରିୟାନୀ କେମିତି ଲାଗୁଛି? ଆଉ କାହାକୁ ପଚାରିବି? ମୁଁ ନିଜକୁ ତ ପଚାରି ସାରିଛି, ସେଥିପାଇଁ ଖାଇଲି। ତମେ?
ଗୋଟେ ଥର ସରି ଆଉ ଥରେ।
ହଁ, ମୁଁ କହିଲି ଦେଖିନି, ଆଉ ଖାଅ। ଆଉ ଲିପି, ତମକୁ କେମିତି ଲାଗୁଛି? ତମକୁ ତ ଜଣା ଲାଗୁଥିବ, ଜାଣିଛି। ଆଉ ମନ ଭରିକି ଖାଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଲିପି ଆଉ ପପି ମିଶିକି ସାଙ୍ଗ ହେଇକି ଖାଉଛନ୍ତି। ନା ଦିଆଯାଇଛି ପପି। ମନେ ଦେଖିଲ ଦୀପୁ, ପପି ଖା ଚାପି ଚାପି। ପୁଣି ଉଠିଲେ ପୁଣି ମାରିବ ମୋତେ।
ତ ସାଙ୍ଗମାନେ, ବାପା ହେରିକା ଖାଇକି ଗଲା ପରେ ଆମେ ସମସ୍ତେ ଖାଇଲୁ। ତାପରେ ବହୁତ ଲେଟ୍ ହେଇଗଲା ଅଲରେଡ଼ି। ତ ମୁଁ ପଳେଇଲି ପାର୍ଲର, ତ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତାପରେ ପାର୍ଲରରୁ ଏବେ ଆସିଲି। ଆସିକି ଦେଖେ ତ ଲିପି ପୁରା ଘର କ୍ଲିନ୍ କରିଦେଇଛି। ପୁରା କ୍ଲିନ୍ ମାନେ ରୋଷେଇ ଘର ପୁରା ଚକାଚକ କରିଦେଇଛି। ଏ ଘର ତ କ୍ଲିନ୍ କରିଦେଇଥିଲା ସକାଳୁ, ରୋଷେଇ ଘର ପୁରା ଚକାଚକ କରିଦେଇଛି। ସେଇଟା ଆପଣମାନଙ୍କ ସହିତ ସେୟାର କରି ଚାଲନ୍ତୁ। ତ ଏବେ ଯାହା ବ୍ଲଗ୍ରେ ରହିବ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ରୋଷେଇ ଘର ମୋର କେମିତି ସଜାଡ଼ି ଦେଇଛି। ତାର କିନ୍ତୁ ଆଇଡ଼ିଆ ଅଛି ବହୁତ ସଜଡ଼ା ସଜଡ଼ିରେ, ଯେଉଁଟାକି ମୋର ନାହିଁ। ତ ସେ ସଜାଡ଼ି ଦେଇଛି କେମିତି, ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ଏ ଥାକ ସବୁ ତାର ସେ, କାରଣ ଏଇ ଯେଉଁଗୁଡ଼ା ସବୁ ପଲିଥିନରେ ଅଛି, ଆହୁରି ମୋତେ ଡବା ଆଣିବାର ଅଛି। ତ ଡବା ଆଣିଲେ ତାକୁ ସବୁ ରଖିଆ ହେବ। ଏଇସବୁ ଯେଉଁ ପଲିଥିନରେ ସବୁ ରହିଯାଇଛି, ତ ଏଗୁଡ଼ା ସବୁ ଗୋଟେ ଡବାରେ ରହିଗଲେ ବାସ୍ ଥାକ ମରା ହେଇଯିବ ଆଉ କ୍ଲିନ୍ ହେଇଯିବ। ସେ ଡବା ଗୁଡ଼ା ପହରଦିନ ଆସିବ। ଆଉ ରହିଲା ଇଏ ତଳେ ମୁଁ ସବୁ ରଖିଥିଲି ଲୁଣ ହଳଦୀ, ସେ ସବୁ ତାକୁ ଉପରକୁ ଉଠେଇ ଦେଇଛି। ତେଲଟା ବି ଉପରକୁ ଉଠେଇ ଦେଇଛି, ତଳ ଫାଙ୍କା କରିଦେଇଛି। ଏଠି ସବୁ ଭାତ ଡାଲି ଯାହା ରଖିବା କଥା ରଖିବା ହେବ। ଆମର ବିରିୟାନୀ ବାସ୍ ଏତିକି ହିଁ ବଳିଛି ଏତକ ବିରିୟାନୀରୁ। ଆଉ ରହିଲା ସବୁ ବାସନ ଫାସନ ମାଜିକି ପୁରା କ୍ଲିନ୍ କରିଦେଇଛି।
ହଁ, ଏଇ ତ ଗୋଟେ ବଡ଼ ଖାଇବା ପିଲାଟା ଏଇଠି ବସି। ଆଉ ତୁ ଖାଇବୁ ଟି? ନଖ କାଇଁ ଉଠୁଛୁ? ଯା ଖାଇବୁ, ଯା ଯା।
ସେଇଟା।
ଏଇ ଉଠିକି ଦୌଡ଼ିଲା। ହଉ।
ଏଇଠି ତ ଛୁଆମାନେ ଖାଉଛନ୍ତି। ଆଉ ଏଠି ଆମର ଚାଉମିନ ପାଇଁ ଏବେ ରସୁଣ ଛଡ଼ା ହେଉଛି, ଚାଲିଛି ଏବେ। ପୁରା ବଢ଼ିଆ କରି ଚାଉମିନ ହବ, ଆମେ ଖାଇବୁ। ଏଇଠି ଲିପି ଆସୁଛନ୍ତି ଆମର। ବନେଇବ କିଏ? ବନେଇବ କିଏ?
ସମସ୍ତେ ମିଶିକି ବନେଇବା।
ବନେଇବା। ଆଉ କ୍ୟାପ୍ସିକମ୍ ଆଣିନ?
କ୍ୟାପ୍ସିକମ୍ ଆଣିଛି, ଛୁଆ ଖାଇବେ।
ହଁ, ଛାଡ଼, ହଁ, ଛାଡ଼, ହଁ, ଚଳିବ ଚଳିବ।
ଚଳିବ। କଣ କଲ, ଗାଜର ଅଛି ଟିକେ ପକେଇଦେବେ।
ହୁଁ।
ଆଜି ସ୍ପେଶାଲିଟି କ'ଣ?
ଆଜି ସ୍ପେଶାଲ ଲିପି ଆସିଛି, ସେଥିପାଇଁ ଖବର ନ ଦେଇ ଲିପି ଆସିଛି, ସେଥିପାଇଁ ବନୁଛି ଆମର ଚାଉମିନ। ଏ ପୁରା ଘରେ ବନେଇକି ଦଉଛି। ଘରେ ବିରିୟାନୀ ବନେଇଲି, ପୁଣି ଚାଉମିନ ବନେଇଲି, ଏତେ କଷ୍ଟ କରିକି ଝାଳ ନାଳ ହେଇକି ତତେ ଦଉଛି।
ମୁଁ ତ ଘରଟାକୁ ଯୋଉ ସଜାଡ଼ିଛି ଦେଖୁନୁ, ଏତେ ଝାଳ ନାଳ ହେଇକି।
ବାହାରୁ ଯଦି ତତେ ଆଣିକି ଦେଇଥାନ୍ତି, ଏଟା ହାଇଜେନିକ୍ ପାଇଥାନ୍ତି।
ଆଉ ଟିକେ ଘର ଟିକେ ବାଗିଆ ହେଇଥାନ୍ତା।
ତାହେଲେ ତତେ ମୁଁ ଚାଉମିନ ସେମିତି ଟିକେ ଦେବି।
ନାଇଁ, ମାନେ କଣ କହିଲୁ, ସେ ଡବା ଡୁବି ଆସିଲେ ହେରି ଛତ ଫତ ସବୁ ପଶିଗଲେ ନା, ନହେଲେ ଏ ଡଗା ତକ।
ବଜାର କୋଲକାତା ଭଲ ଡବା ଅଛି, 100 ନା 150 ଟଙ୍କା ପୁରା ତିନିଟା ଚାରିଟା ଦେଖିକି ଆଇଥିଲୁ ସେଦିନ। ଆମେ କିନ୍ତୁ କାମରେ ଗୋଟେ ଯାଇଥିଲୁ ଜଣଙ୍କ ଜନ୍ମଦିନକୁ ଯିବୁ ବୋଲି। ଆଣିଲେ ତ କଣ କହୁଛୁ, ଆଣିବୁ ମାନେ ଡାଇରେକ୍ଟ ଆଣିକି ଆସିବୁ। ଯିବୁ ଯାଇନୁ, ତାପରେ ଅଟା ପଡ଼ିଲା କେତେ ପଡ଼ି।
आखिर में चाउमीन गला।
ଚାଉମିନ ପଡ଼ିଲା ଅଣ୍ଡାରେ। ଏମିତି କିନ୍ତୁ ଚାଉମିନ ଯୋଉ ବଡ଼ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ ଖାଇବୁ, ଏମିତି ହିଁ ଚାଉମିନ କଲର। କିନ୍ତୁ ଆମ ଯୋଉ ଇଏ ଫାଷ୍ଟଫୁଡ ଦୋକାନରେ ଖାଇବୁ, କଲର ମାରିଦେଇଛି।
ସୋୟା ସସ୍ ବେଶୀ ଟିକେ ବୋଧେ କରିଦେଇଥିବୁ।
ନାଲିଆ ନାଲିଆ ନା, କଲର କରିଦଉଛନ୍ତି ଚାଉମିନଟା ବି।
କଣ ବନେଇଛ? ଖାଇବ କି? ପୁରା ଗଦାଇ କରିକି ଆଣିଛ।
ଆମେ ତିନି ପିଲା ତିନି ଛଅ।
6 ଜଣ ସରିବ।
ବାହୁବଳି ଥାଳି। ଅଫର ଅଛି, ଅଫର।
ଅଫର।
ଦେଖୁନ ଦେଖୁନ, ଖାଇବା ପିଇବା କେମିତି ହଉଛି।
ହଁ, ଏଇଠି ଖାଇବା ପିଲାଟା ଠିଆ ହେଇଛି।
ଜିଭ ହଲେଇ ସାରିଛି।
ଆସ, ବେଡ଼ି ଚାଲ, ଆସ।
ଏ ଓହ୍ଲେଇଲା, ଓହ୍ଲେଇଲା, ନଙ୍ଗୁ ଓହ୍ଲେଇଲା। ଆରେ, ଖାଇଲା ପିଲାଟେ ଯାଇ ଜାଗାରେ ତାକୁ ନିଅ, ଖାଇବ। ଯା ପଲକ ବସ, ସଦା ବସ।
ଏ ଯାଅ, ଆସ ତଳକୁ ଯାଅ। ଓ, ଜଣେ ଜଣଙ୍କୁ ଦରକାର ହବ କି? ହଉ, କଲକ ଆସ, ସାଧା ଆସ।
ଏଇଠି ଏଇଠି।
ଗୋଡ଼ କଣ ହଲେଇଲ?
ଏ ସଦାର ଖାଇବାର ଇଚ୍ଛା ନାହିଁ।
ଖାଇବୁନି ଆଉ ଏମିତି କାଇଁ ନାଚୁରାଇ?
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି।
ତମେ ଆସୁନ।
ହଁ, ଏ କି ମଧୁର?
ତାତିଛି।
ହଁ, ତାତିନି ତ। ସଦା ଦିଅ, ତା ଲାଳ ହୋଇଲାଣି ତାର।